ରେଲୱେ ମାଲଗୋଦାମ ଉପରେ ଆଞ୍ଚଳିକ ପରିବହନ ବିଭାଗ ଏବଂ ଟ୍ରାଫିକ ଥାନାର ମିଳିତ ଚଢ଼ଉ। ଏକାଧିକ ଟ୍ରକରୁ ଫାଇନ ଆଦାୟ ଏବଂ ମାମଲା ରୁଜୁ। ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। 12 ଗୋଟି ବ୍ଲକ ଏବଂ ପୌରାଞ୍ଚଳରୁ ପଞ୍ଜୀକରଣ କଲେ 1037 ଜଣ ଯୁବକ ଏବଂ ଯୁବତୀ। ବିଜୁ ଯୁବ ବାହିନୀ ପକ୍ଷରୁ ଉଦ୍ଘାଟିତ ହେଲା ସଦର ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ପ୍ରଥମ ଦିନର ଭଲିବଲ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ପଞ୍ଚାୟତରୁ ଅଂଶଗ୍ରହଣ କଲେ 25 ଗୋଟି ଟିମ୍। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ବାଲେଶ୍ୱର ରେଲୱେ ମାଲଗୋଦାମରେ ଚଢ଼ଉ କରାଯାଇ ପରିବହନ କାର୍ଯ୍ୟରେ ଲାଗିଥିବା ଟ୍ରକଗୁଡ଼ିକର ରେକର୍ଡ ପତ୍ର 12 ତାରିଖ ଦିନ ଯାଞ୍ଚ କରାଯାଇଛି। ଆଞ୍ଚଳିକ ପରିବହନ ବିଭାଗ ଏମଭିଆଇ ଏବଂ ଟ୍ରାଫିକ ଥାନା ପୋଲିସ ପକ୍ଷରୁ ହୋଇଥିବା ମିଳିତ ଚଢ଼ଉରେ ଟ୍ରକଗୁଡ଼ିକର ଫିଟନେସ୍, ଇନ୍ସୁରାନ୍ସ, ରୋଡ ଟ୍ୟାକ୍ସ ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦି ଯାଞ୍ଚ କରାଯାଇଥିଲା। ତେବେ ମାଲଗୋଦାମରେ ମୋଟ 86 ଗୋଟି ଟ୍ରକ୍ ମାଲ ପରିବହନ କରୁଥିଲେ ବି ଏହି ଦିନର ଯାଞ୍ଚ ବେଳେ ବହୁ ଟ୍ରକ୍ ସେଠାରେ ନଥିଲେ। ଯାଞ୍ଚରେ 50ରୁ ଉର୍ଦ୍ଧ୍ୱ ଟ୍ରକ୍ ସାମିଲ ହୋଇଥିବା ବେଳେ ଆନୁଷଙ୍ଗିକ ଫିଟନେସ୍ ନଥିବା ଯୋଗୁଁ କେତେକ ଗାଡ଼ିରୁ ଫାଇନ୍ ଆଦାୟ କରାଯାଇଥିବା ଆରଟିଓ ବିକାଶ ଚୌଧୁରୀ ସୂଚନା ଦେଇଛନ୍ତି। ସେହିଭଳି କେତେକ ଟ୍ରକ୍ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଅନୁପସ୍ଥିତ ଟ୍ରକ୍ଗୁଡ଼ିକର କାଗଜପତ୍ର 2 ଦିନ ମଧ୍ୟରେ ଦାଖଲ କରିବା ପାଇଁ ମାଲଗୋଦାମ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଶ୍ରୀ ଚୌଧୁରୀ ପ୍ରକାଶ କରିଛନ୍ତି।
ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମେ ଯେଉଁ ସ୍ଥିର କରିଥିଲୁ, ସେଇ ଅନୁସାରେ ଆମେ ଦେଖିବାକୁ ଚାହିଁଲୁ ଯେ ଯେତିକି ଗାଡ଼ି ଅଛି ମାଲଗୋଦାମ ଆସୋସିଏସନ ଅଣ୍ଡରରେ, ସମସ୍ତ ଗାଡ଼ିର ଡକ୍ୟୁମେଣ୍ଟ, କାଗଜପତ୍ର, ଲାଇସେନ୍ସ ସବୁ ଠିକ୍ ରହିବା କଥା। ତେଣୁକରି ଆଜି ଆମେ ସକାଳୁ ସେଇ ଯେଉଁ ପୋଲିସ ଆଣ୍ଡ ଆମ ବିଭାଗ ଆଣ୍ଡ ଆମ ଆରଟିଓ ବିଭାଗ ଜଏଣ୍ଟଲି ଆମେ ରେଡ୍ ଚେକ୍ କରୁଛୁ ସମସ୍ତ ଗାଡ଼ିର। ଯେଉଁ ଗାଡ଼ିର ଯାହା ଡକ୍ୟୁମେଣ୍ଟ ନାହିଁ, ସେଗୁଡ଼ାକୁ ଆମେ ଚାଲାଣ କରୁଛୁ, ଫାଇନ୍ ବି ଆଦାୟ କରିବୁ। ଆଉ ତାଙ୍କ ପାଖରେ 86 ଗାଡ଼ି ଅଛି ବୋଲି ତାଙ୍କର କର୍ମକର୍ତ୍ତା କହିଲେ ଆସୋସିଏସନରେ। ଆମେ ତାଙ୍କୁ 24 ଘଣ୍ଟା ଟାଇମ୍ ଦେଇଛୁ। 24 ଘଣ୍ଟା ଭିତରେ ସେମାନେ ସମସ୍ତ ଗାଡ଼ିର କାଗଜପତ୍ର ଆମ ପାଖରେ ଦାଖଲ କରିବେ। ଆଉ ଯେଉଁ ଗାଡ଼ିର କାଗଜପତ୍ର ନଥିବ, ଯାହା ଅଭାବ ଥିବ, ଆମେ ସେଟାକୁ ତାକୁ ଚାଲାଣ କରିବୁ ଆଣ୍ଡ ଫାଇନ୍ ଆଦାୟ କରିବୁ। ଏବଂ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ, ବିନା କାଗଜପତ୍ରରେ ସେମାନେ ଗାଡ଼ି କିଛି ଚଲେଇବେ ନାହିଁ। ସେଇ ଅଭିଯୋଗ ପାଇବା ପରେ ହିଁ ଆମେ ଆଜି ଏଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ସେଥିପାଇଁ ଆମେ ଏସବୁ ଆମର ଚେକିଂ କଲା ପରେ ଜଣାପଡ଼ିବ ଅଭିଯୋଗ ସତ୍ୟତା କ'ଣ ଏବଂ ଆମେ ସେଇ ଅନୁସାରେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏମଭିଆଇ ସୁକୁମାର ସୋରେନ, ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ ଏବଂ ପ୍ରଶାନ୍ତ ଦାସ, ଡିଏସ୍ପି ମନବ୍ରତା ଶତପଥୀ ଏବଂ ଟ୍ରାଫିକ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହଙ୍କ ସମେତ ତିନି ବିଭାଗର ବହୁ କର୍ମଚାରୀ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଦୀର୍ଘଦିନ ଧରି ମାଲଗୋଦାମରେ କାର୍ଯ୍ୟ କରୁଥିବା ବହୁ ଟ୍ରକ୍ର ଆବଶ୍ୟକ ଫିଟନେସ୍ ନଥିବା ବେଳେ ବିଭିନ୍ନ ସମୟରେ ଟ୍ରକ୍ଗୁଡ଼ିକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରୁ ଅଭିଯୋଗ ହେବା ପରେ 12 ତାରିଖ ଦିନ ଏହି ଚଢ଼ଉ ହୋଇଥିଲା। ଆଗାମୀ ଦିନରେ ନିୟମିତ ଯାଞ୍ଚ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
କାହିଁକି ନା ଏରିଆରେ ବହୁତ ସାରା ଆକ୍ସିଡେଣ୍ଟସ୍ ହେଉଛି, ଯୋଉଥିପାଇଁ କି ଯେତେବେଳେ ଆମେ ଡକୁମେଣ୍ଟ ଭେରିଫିକେସନ କରୁଛୁ, ସେମାନେ ଡକୁମେଣ୍ଟ ପ୍ରଡ୍ୟୁସ କରିପାରୁନାହାନ୍ତି। ସେଥିପାଇଁ କି ଏସ୍ପିଙ୍କ ଅର୍ଡରରେ ଆଜି ସରପ୍ରାଇଜ ଚେକିଂ ହେଉଛି ୱିଥ୍ ଏମଭି ଡିପାର୍ଟମେଣ୍ଟ, ପୁଲିସ ସହିତ। କାହିଁକି ନା ଏଇ ଜାଗାରେ ଯେତିକି ବି ଡ୍ରାଇଭର୍ସ ଅଛନ୍ତି, ସେମାନଙ୍କର ପରମିଟ୍ ହଉ, ଇନ୍ସୁରାନ୍ସ ହଉ, ପଲ୍ୟୁସନ ହଉ ୟା ଫିର୍ ଲାଇସେନ୍ସ ହଉ, ସେମାନେ ସବୁ ଗୁଡାକ ଆଜି ପ୍ରଡ୍ୟୁସ କରିବେ। ଯୋଉମାନେ ନ କରିପାରିବେ, ସେମାନଙ୍କ ପାଇଁ ଫାଇନ୍ କଟାଯିବ, ଭିସିଆର କରାଯିବ। ଆଣ୍ଡ ଯୋଉମାନଙ୍କର ନାହିଁ ପରମିଟ୍ ଏସବୁ, ସେମାନଙ୍କ ପାଇଁ ଆମେ ଦଣ୍ଡବିଧାନ କରୁଛୁ, ଫାଇନ୍ କଟାଯାଉଛି। ବିଶେଷ କରି ଆମର driving licence, permit, fitness, insurance, pollution ଏସବୁ ଉପରେ ଚେକିଂ କରାଯାଉଛି। ଯେଉଁମାନେ ବାକି ରହିଯିବେ, ସେମାନଙ୍କ ପାଇଁ ଆମେ ଏଇଠି ଅଛୁ, ସେମାନଙ୍କୁ ଆସିବା ପାଇଁ କୁହାଯାଉଛି ବାରମ୍ବାର। ସେମାନେ ଯଦି ନ ଆସିଲେ, ତାହେଲେ ସେମାନଙ୍କୁ ବାଧ୍ୟ ହେଇକି ଆରଟିଓ ଅଫିସରେ ଯାଇକି ସେମାନଙ୍କୁ ଭେରିଫିକେସନ ଦେବାକୁ ପଡ଼ିବ। 86 ଗାଡ଼ିର ଆମେ ଯାହା ହେଲେ ବି ଚେକିଂ କରିବୁ, ପୁରା ଫୁଲ୍ ଷ୍ଟ୍ରେନ୍ଥ ଚେକିଂ ତ ଆମେ କରିବୁ। ଆଜି ଛଅଟା ଟିମ୍ ଅଛି। ଆରଟିଓର ଫୋର୍ ଟିମ୍ ଆସିଛି, ଆମର ଟୁ ଟିମ୍ ଆସିଛି ପୋଲିସର, ଆଉ ଟ୍ରାଫିକ ଥାନା ବି ଆସିଛି। ଏ ଟୋଟାଲ ଚେକିଂ ହେଉଛି, ଜଏଣ୍ଟ ଚେକିଂ ଅଛି।
ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ସହରର ଉପକଣ୍ଠ ବାମ୍ପଦା ସ୍ଥିତ ନୋସି ବିଜନେସ୍ ପାର୍କରେ 12 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ନିୟୋଜନ ଅଧିକାରୀ ନିମାଇଚରଣ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜଗତୀକରଣ ଯୋଗୁଁ ସାମ୍ପ୍ରତିକ ବିଶ୍ୱରେ ଦେଖାଦେଇଥିବା ପରିବର୍ତ୍ତିତ ସ୍ଥିତିରେ ଯୁବକ ଯୁବତୀମାନେ ନିଯୁକ୍ତି ପାଇଁ ନିଜକୁ ଦକ୍ଷତା ହାସଲ କରିବାର ଆବଶ୍ୟକତା ରହିଛି। ଚାକିରି କ୍ଷେତ୍ରରେ ସମ୍ପ୍ରତି ଦକ୍ଷତାକୁ ଆହ୍ୱାନ ଭାବେ ଗ୍ରହଣ କରିବା ସହ ନିଜକୁ ପ୍ରସ୍ତୁତ କରିବା ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କୁ ଜିଲ୍ଲାପାଳ ଶ୍ରୀ ରାଉତ ପରାମର୍ଶ ଦେଇଥିଲେ।
କୌଣସି କାରଣରୁ ନିଜର ପାଠପଢ଼ା ସମ୍ପୂର୍ଣ୍ଣ କରିପାରି ନଥିବା ପ୍ରାର୍ଥୀମାନଙ୍କୁ ମାଗଣାରେ ଦକ୍ଷତା ଭିତ୍ତିକ ପ୍ରଶିକ୍ଷଣ ଏବଂ ନିଯୁକ୍ତି ପାଇଁ ଏହି ମେଳା ମାଧ୍ୟମରେ ଯେଉଁ ସୁଯୋଗ ସୃଷ୍ଟି ହୋଇଛି, ତାହାର ଫାଇଦା ନେବା ଏବଂ ନିଷ୍ଠାର ସହ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସେ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବାଲେଶ୍ୱର ସରକାରୀ ଆଇଟିଆଇ ଅଧ୍ୟକ୍ଷ ଇଞ୍ଜିନିୟର କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ ଏଥିରେ ମଞ୍ଚାସୀନ ହୋଇ ବିଭିନ୍ନ କ୍ଷେତ୍ରରେ ରହିଥିବା ନିଯୁକ୍ତି ସୁଯୋଗ ଏବଂ ମେଳାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିଥିମାନେ ନିଯୁକ୍ତି ମେଳାରେ ଭାଗ ନେବାକୁ ଆସିଥିବା ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କର ସଫଳତା କାମନା କରିଥିଲେ।
ଆପଣମାନେ ଜାଣିଛନ୍ତି, କର୍ମନିଯୁକ୍ତି ମେଳା ରାଜ୍ୟସ୍ତରରେ ବିଭିନ୍ନ ଜିଲ୍ଲାରେ ଅନୁଷ୍ଠିତ ହେଉଛି। ଏଥରକ ବାଲେଶ୍ୱରରେ ଏଇଟା ଜିଲ୍ଲାସ୍ତରୀୟ କର୍ମନିଯୁକ୍ତି ମେଳା ହେଉଛି ଏବଂ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ, ଆପଣମାନେ ଜାଣନ୍ତି, କର୍ମନିଯୁକ୍ତି ମେଳା ଆୟୋଜନ କରୁଛି ବାଲେଶ୍ୱର ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଏବଂ ଏଥିରେ ବହୁ ସଂଖ୍ୟକ ଲୋକଙ୍କୁ ତାଲିମ ଦେବାର ସୁଯୋଗ ତିଆରି ହେଉଛି ଏବଂ ସ୍କିଲ୍ ଅନସ୍କିଲ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସଂସ୍ଥାରେ ଏକ୍ସପିରିଏନ୍ସ ନେବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି ଏବଂ କିଛି ଲୋକଙ୍କୁ ମଧ୍ୟ ଚାକିରି ଦେବାର ପ୍ରାବଧାନ ତିଆରି ହେଉଛି। ଏହାଦ୍ୱାରା କ'ଣ ହେବ? ଏ ଯେଉଁ ବେକାରୀ ସଂଖ୍ୟା ବଢ଼ୁଛି, ଏହାଦ୍ୱାରା କୁଶଳୀ ଆଉ ଅଣକୁଶଳୀ ଲୋକମାନଙ୍କୁ ଆମେ ବିଭିନ୍ନ ଜାଗାରେ ଥଇଥାନ କରିକି ରୋଜଗାରର ବ୍ୟବସ୍ଥା କରିବାର ଏ ଏକ ମାଧ୍ୟମ। ଏଇଠି ବହୁ ସଂଖ୍ୟାରେ ଲୋକ ସାମିଲ ହେଇ ଏ କଥାକୁ ଜାଣିବାର ସୁଯୋଗ ପାଉଛନ୍ତି ଏବଂ ନିଜକୁ ନିଯୁକ୍ତି କେଉଁଠି ଖାପ ଖାଇପାରିବେ, ସେ କଥା ମଧ୍ୟ ନିର୍ଦ୍ଧାରଣ କରୁଛନ୍ତି।
ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିବା ଏହି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକର 1037 ଜଣ ଯୁବକ ଯୁବତୀ ନାମ ପଞ୍ଜୀକରଣ କରିଥିବା ବେଳେ 303 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ଓ 293 ଜଣଙ୍କୁ ତାଲିମ ପରେ ନିଯୁକ୍ତି ପାଇଁ ମନୋନୀତ କରାଯାଇଥିଲା। ଏଥିରେ ମୋଟ 15ଟି ପ୍ରତ୍ୟକ୍ଷ ନିଯୁକ୍ତିକାରୀ ସଂସ୍ଥା ଏବଂ 8ଟି ଏଜେନ୍ସି ଅଂଶଗ୍ରହଣ କରିଥିଲେ। ନିଯୁକ୍ତି ମେଳା ଲାଗି ଜିଲ୍ଲାର ସମସ୍ତ ବ୍ଲକ ସମେତ ଅନ୍ୟାନ୍ୟ ଅଞ୍ଚଳରେ ସଚେତନତା ସୃଷ୍ଟି କରାଯାଇଥିଲା। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନରୁ ନେବା ଆଣିବା ନିମନ୍ତେ ସୁବନ୍ଦୋବସ୍ତ କରାଯାଇଥିଲା। ନିଯୁକ୍ତି ମେଳା ପରିଚାଳନା ଏବଂ ଆଇନ ଶୃଙ୍ଖଳାକୁ ବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଥିଲା।
ଆମର ଆଜି ଆସିଛନ୍ତି, 22ଟା କମ୍ପାନୀ ଆସିଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି 22 ଜଣ କମ୍ପାନୀ। ଆମର ମୁଖ୍ୟ ଆଭିମୁଖ୍ୟ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ ଯେଉଁ ନିଯୁକ୍ତି ମେଳା କରାଯାଇଛି, ସେଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ପଞ୍ଚମ ପାସ୍ରୁ ବିଏ ପର୍ଯ୍ୟନ୍ତ ସବୁ ପିଲାମାନେ, ଯେଉଁମାନେ କି ଡ୍ରପ୍ ଆଉଟ୍ ପିଲା, ସେମାନଙ୍କୁ ସବୁ ଆତ୍ମନିଯୁକ୍ତି ଦେବା। ବିଭିନ୍ନ ପ୍ରକାର କମ୍ପାନୀ ଆସୁଛନ୍ତି। ସପୋଜ ଗୋଟେ ପିଲା କହୁଛି, ମୁଁ ଷଷ୍ଠ ସପ୍ତମ ପାସ୍ କରିଛି, ମୋ ଜୀବନଟା ବେକାର ହେଇଗଲା, ମୁଁ କ'ଣ କରିବି, ମୁଁ ଚଳିବି କେମିତି? ତେଣୁ ଆମର ଓଡ଼ିଶା ସରକାର କହୁଛନ୍ତି ଯେ ତୁମେ ବେକାର ନୁହଁ, ତୁମେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛ, କେହି ଜାଣିପାରୁନାହିଁ, ସେଠି ବହୁତ ଲାଞ୍ଛନା ପାଉଛ, କିନ୍ତୁ ଓଡ଼ିଶାରେ ତୁମ ପାଇଁ ଆମେ ସିକ୍ୟୁରିଟି ଗାର୍ଡ ରଖିଛୁ। ବିଭିନ୍ନ ବଡ଼ ବଡ଼ ହୋଟେଲରେ ସିକ୍ୟୁରିଟି ଗାର୍ଡ 6 ଘଣ୍ଟା କାମ କଲେ 10,000 ଟଙ୍କା ପାଇପାରିବେ। ଯୁକ୍ତ ରହିବା ପାଇଁ free lodging and free boarding system ମଧ୍ୟ ଅଛି। ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ଆମର ବିଭିନ୍ନ ସିପିଏଡ୍ କମ୍ପାନୀ, ହାଇଦ୍ରାବାଦରୁ ଆସୁଛନ୍ତି କମ୍ପାନୀ, ଏମାନେ ସବୁ 10,000 ଟଙ୍କାରେ ଆମେ ପୋଷ୍ଟିଂ ଦଉଛୁ, ଟ୍ରେନିଂ ଦଉଛୁ 6 ମାସ। ଏ 6 ମାସ ଟ୍ରେନିଂର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ତରଫରୁ, ଆମର ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ହେଇଛି, ସେଥିରୁ ଆମେ ସମସ୍ତଙ୍କୁ ରହିବା ପାଇଁ, ଖାଇବା ପାଇଁ ସିଷ୍ଟମ କରାଯାଇଛି।
ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବିଜୁ ଯୁବ ବାହିନୀ ପକ୍ଷରୁ ସଦର ବ୍ଲକ ସ୍ତରୀୟ ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତା ସହରର ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆଠାରେ 12 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। କ୍ରୀଡ଼ା କ୍ଷେତ୍ରରେ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଯୁବକ ଯୁବତୀମାନଙ୍କର ପ୍ରତିଭା ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଶ୍ରୀ ପ୍ରଧାନ କହିଥିଲେ। ତେବେ ନିଜକୁ ସୁରକ୍ଷିତ ରଖିବା ସହ କ୍ରୀଡ଼ାରେ ଅଂଶଗ୍ରହଣ କରିବାକୁ ସେ ସମସ୍ତ ପ୍ରତିଯୋଗୀମାନଙ୍କୁ ପରାମର୍ଶ ଦେଇଥିଲେ।
ଗ୍ରାମାଞ୍ଚଳରୁ କିଭଳି ପ୍ରତ୍ୟେକ ଗ୍ରାମରେ ଯେଉଁ ଯୁବକମାନଙ୍କର ଅନ୍ତର୍ନିହିତ ଦକ୍ଷତା ଅଛି, ତାକୁ କେମିତି ପରିପ୍ରକାଶ କରିବା, ମୁଖ୍ୟ ସ୍ରୋତକୁ ଆଣିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ପ୍ରୟାସ। ଏହି ପ୍ରୟାସ ମାଧ୍ୟମରେ ଯେଉଁ ଗାଁ ଗହଳି ଭିତରେ ଯେଉଁ ଦକ୍ଷତା ବା କୌଶଳ, ଯେଉଁ ପ୍ରତିଭା ଅଛି, ତାହା ଆସିପାରୁନଥିଲା, ତାହା ଆସି କିଭଳି ଆଜି ପ୍ରତି ପଞ୍ଚାୟତରୁ ତାଙ୍କର ଦକ୍ଷତା ପ୍ରକାଶ କରି ବ୍ଲକ ସ୍ତରକୁ ଆସିଛନ୍ତି, ବ୍ଲକରୁ କିଭଳି ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲାରୁ ରାଜ୍ୟ ସ୍ତରକୁ ଯିବେ, ସେଥିପାଇଁ ଏହି ପ୍ରୟାସ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ରହିଛି, ଏହା ଗୋଟେ ଭଲ ପ୍ରୟାସ ଏବଂ ଆଗାମୀ ଭବିଷ୍ୟତ କିଭଳି ଦେଶର ଗଠନ କରିବା ପାଇଁ ଆପଣମାନଙ୍କର ଉପରେ ନିର୍ଭର କରୁଛି। କାରଣ ଯେ ଭବିଷ୍ୟତ ଆପଣଙ୍କ ହାତରେ, ତେଣୁ ଆପଣ ଯେତେ ଦକ୍ଷତା ପ୍ରକାଶ ହେବ, ସେତେ ଆମମାନଙ୍କର ବିକାଶର, ଦେଶ ଗଠନରେ ସହାୟ ହେବ।
ସଦର ବିଡିଓ ଶଙ୍କର୍ଷଣ ବେହେରା, ବିଜୁ ଯୁବ ବାହିନୀ ଜିଲ୍ଲା ସଂଯୋଜକ ବିଶମ୍ବର ନାରାୟଣ ପ୍ରହରାଜ, ବ୍ଲକ ସଂଯୋଜକ ଭବାନୀ ଶଙ୍କର ପଣ୍ଡା ପ୍ରମୁଖ ଏଥିରେ ଯୋଗଦେଇ ସୁସ୍ଥ ମନ ଏବଂ ନିରୋଗ ଶରୀର ଗଠନରେ କ୍ରୀଡ଼ାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସଦର ବ୍ଲକ ମଙ୍ଗଳ ଅଧିକାରୀ ହେମାଙ୍ଗିନୀ ଅଗସ୍ତି ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ବିଜୁ ଯୁବ ବାହିନୀ ପ୍ରକଳ୍ପ ଅଧିକାରୀ ରାଜୀବ ଲୋଚନ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜେନ୍ଦ୍ର ମହାନ୍ତି, ଅନିତ୍ୟ ସାହୁ, ପ୍ରତିମା ମହାନ୍ତି, ପୁଷ୍ପାଞ୍ଜଳି ବେହେରା, ସୁମିତ୍ରା ପରିଡ଼ା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଶିକ୍ଷକ ଅମୂଲ୍ୟ କୁମାର ରାଉତ ଉଦ୍ଘାଟନୀ ଉତ୍ସବରେ ମଞ୍ଚ ପରିଚାଳନା କରିଥିଲେ। 2 ଦିନ ଧରି ଦୌଡ଼ ଏବଂ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ପ୍ରଥମ ଦିନରେ ଆୟୋଜିତ ଭଲିବଲ ଟୁର୍ଣ୍ଣାମେଣ୍ଟରେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରୁ 25 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।